କନ୍ଧୁଣୀ ଦେବୀଙ୍କ ଯାତ୍ରା ଆରମ୍ଭ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତ ଡାବିକି ଗ୍ରାମରେ ଅନୁଷ୍ଠିତ ହୋଇଛି ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। ଏହି ଯାତ୍ରାଟି ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ବେଳେ ଏହି ଦେବୀ ହେଉଛନ୍ତି ପ୍ରତ୍ୟକ୍ଷ। ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରେ ସୋରଡ଼ା ପୋଲିସ ପକ୍ଷରୁ କିଛି ପୋଲିସ କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏହି ଯାତ୍ରା ବହୁ ପୁରାତନ ହୋଇଥିବା ବେଳେ ମାଆଙ୍କ ପ୍ରତି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି ବୋଲି ଯାହା ଭକ୍ତଙ୍କ କହିବା କଥା।
ମୋ ନାଁ ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ଗୋଛା ଗ୍ରାମ ପଞ୍ଚାୟତ ସରପଞ୍ଚ। ଭାଦ୍ରବ ମାସ ଅମାବାସ୍ୟା ପରେ ଯେଉଁ ମଙ୍ଗଳବାର ପଡ଼ିବ, ସେ ମଙ୍ଗଳବାର ଦିନ ଏଇଠି ଏକ ଦିନ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହେଉଅଛି। ଏଇଠୁ ଯାତ୍ରା ହେଲା ପରେ ଆମର ପଦରୀଶୁଣୀରେ ହେବ। ପଦରୀଶୁଣୀରେ ହେଲା ପରେ ସୋରଡ଼ାରେ ହେବ। ସୋରଡ଼ାରେ ହେଲେ ଆମର କାଠଗଡ଼ାରେ ହେବ। ଯେହେତୁ ଆମର ଏଇଠି ସବୁ ଏକ ଦିନ ବ୍ୟାପୀ ଯାତ୍ରା ହେଉଛି, ସୋରଡ଼ାରେ ଯେହେତୁ ମହୋତ୍ସବ ଯାତ୍ରା ହେଉଛି, ସେ ମହୋତ୍ସବ ଯାତ୍ରାଟିକୁ ଆମର ସୋରଡ଼ା ମାନ୍ୟବର ବିଧାୟକ ଯେବେଠୁ ନିର୍ବାଚିତ ହୋଇ ଆସିଲେ, ଆଜକୁ ତିନି ତିନି ଥର ବିଧାୟକ ସେ ବିଧାୟକ ହେବା ଦିନଠାରୁ ସେଇଟାକୁ ମହୋତ୍ସବରେ ପରିଣତ କରିକିରି ସେ ଯାତ୍ରା ବହୁତ ଭକ୍ତ ବହୁତ ବହୁତ ଦୂରରୁ ଆସୁଛନ୍ତି, ଯାହାଫଳରେ କି ସେଇଠି ବହୁତ ଆଡ଼ମ୍ବରରେ ଯାତ୍ରା ପରିଲିପ୍ତ ହେଉଛି।
ଆଉ ଯଦି ଗୋଟେ ପଟେ ଦେଖିବା, କନ୍ଧୁଣୀ ଦେବୀଙ୍କର କିଛି ଭଉଣୀ ରହିଛନ୍ତି, କେଉଁଠି କେଉଁଠି ରୁହନ୍ତି ଆଉ କ'ଣ ପ୍ରତ୍ୟକ୍ଷ ରହିଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ?
ନା, ଏଇଟା ଆମର ବହୁତ ପ୍ରତ୍ୟକ୍ଷ ଅଛି। ଯେହେତୁ ଇଏ ଚାରି ଭଉଣୀ ହେଉଛନ୍ତି, ଇଏ ହେଉଛନ୍ତି ବଡ଼। ଏଇଠି ପ୍ରଥମ ଷ୍ଟାର୍ଟ ହେଲା ପରେ ପଦରୀଶୁଣୀରେ ହେଉଛି, ପଦରୀଶୁଣୀରେ ହେଲା ପରେ ସୋରଡ଼ାରେ ହେଉଛି, ସୋରଡ଼ା ହେଲା ପରେ କାଠଗଡ଼ାରେ ହେଉଛି। ଏହି ମନ୍ଦିରଟି ଅତି ଆଗରୁ ହେଇଥିଲା, ଏବେ ବର୍ତ୍ତମାନ ଟିକେ ଭଗ୍ନ ଅବସ୍ଥାରେ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି କିଛି ଅନୁଗ୍ରହ ରାଶି ପ୍ରଦାନ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତ
କ'ଣ କହିବାକୁ ଚାହିଁବେ?
ଆମର ଏଠି ମା କନ୍ଧୁଣୀଙ୍କ ଯାତ୍ରା ଆଜି ହେଉଛି। ଏହାକୁ ଦେଖିବା ପାଇଁ ଲୋକ ଅନେକ ଦିନରୁ ବହୁତ ଅପେକ୍ଷାର ସହିତ ରହିଥିଲେ ଓ ହଜାର ହଜାର ଭିଡ଼ ମଧ୍ୟ ଅଛି। ଏହାକୁ ଦେଖିବା ପାଇଁ ବହୁତ ମାହୋଲ ଠିକଠାକ ମଧ୍ୟ ଅଛି। ପୋଲିସର ବି ବହୁତ ଭଲ ବନ୍ଦୋବସ୍ତ ଅଛି, ମାହୋଲ ବି ଭଲ ଅଛି। ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ ହେଲା। ମୁଁ ଆଶା କରୁଛି ଯେ ମା ସମସ୍ତଙ୍କୁ ଭଲ। ହଁ, ମୁଁ ନିଜ ଆଖିରେ ବି ଦେଖିଛି। ଆମର ଏଇଠି ମା ଡାକିଲେ ବି ଓ କରୁଛନ୍ତି। ଆଉ ଯାହାର ଯେଉଁ ପରିସ୍ଥିତିରେ ମଧ୍ୟ ଲୋକମାନେ ଦୁଃଖ ଜଣେଇଛନ୍ତି ମାଆଙ୍କୁ, ମା ଶୁଣିକି ତାହା ନିଷ୍ଫଳ ଭାବରେ ସଫଳ ହେଇଛି ତାହା।
କେତେ ଖୁସି ଅଛନ୍ତି ଯାତ୍ରା ନେଇ?
ମୁଁ ବହୁତ ଖୁସି ଅଛି ଆଉ ସବୁବେଳେ ପ୍ରାର୍ଥନା କରୁଛି ଯେ ସବୁ ଲୋକମାନଙ୍କୁ ଏମିତି ଆଶାର ସହିତ, ଅପେକ୍ଷାର ସହିତ ଆୟୁଷ ଦେଇଥାନ୍ତୁ ଏମିତି ଓ ଚେଷ୍ଟା କରୁଛି ଆହୁରି ଉନ୍ନତି ହଉ ମନ୍ଦିରର ଏବଂ ସମସ୍ତେ ଭଲରେ।